ସରକାର ଗାଁକୁ କାମର ନାରା ଦେଉଥିବା ବେଳେ ଯେମିତି ଲାଗୁଛି ଏସବୁ ଯୋଜନା ମାତ୍ର ଆଖିର ଠାର। ଆମେ 5ଟି ସଚିବ ବୁଲୁଛନ୍ତି, ସରକାରୀ ବାବୁମାନଙ୍କୁ ତାଗିଦ କରୁଛନ୍ତି ପଞ୍ଚାୟତର କାମ ପୁରାପୁରି ଯନ୍ତ୍ରୀମାନେ ତଦାରଖ କରି ବିଲ୍ କରିବାକୁ, ମାତ୍ର ବାବୁମାନେ କାମ ନ ଦେଖି ପିସି ନେଇ ବିଲ୍ କରୁଛନ୍ତି। ସରକାରୀ ଅର୍ଥକୁ ତ ପୁରାପୁରି ହଡ଼ପ କରୁଛନ୍ତି, ତା ସହିତ ଜନସାଧାରଣଙ୍କୁ ବିପଦମୁଖକୁ ଠେଲି ଦେଉଛନ୍ତି। କଥାରେ ଅଛି, ପର ପୁଅ ମଲାନା କାହାର ଦୋଷ ଗଲା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତର ୱାର୍ଡ ନମ୍ବର 1ରେ ଥିବା ସଲାମପୁର କଥା। ସଲାମପୁର ମଧ୍ୟ ଦେଇ ବହିଯାଇଛି ଜ ନଦୀର ଏକ ଶାଖା। ପ୍ରତିବର୍ଷ ବର୍ଷା ଋତୁରେ ଦୁଃଖ ବଢ଼ାଏ ଗ୍ରାମବାସୀଙ୍କର। ମାତ୍ର ବିଡ଼ମ୍ବନା ଏହିକି ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2022-23 ଆର୍ଥିକ ବର୍ଷ ପାଇଁ ଦୋଳଗୋବିନ୍ଦ ସାହୁ ଘରଠାରୁ ଦୟାନିଧି ପରିଡ଼ା ଦାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 2 ଲକ୍ଷ ଟଙ୍କା ଓ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଶ୍ଚିତ ଯୋଜନାରେ 3 ଲକ୍ଷ ଟଙ୍କା, ମୋଟ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିପାଇଁ ରାସ୍ତାର ଏକ ପାର୍ଶ୍ୱରେ ଏକ ପ୍ରୋଟେକ୍ସନ ୱାଲ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଅସରାଏ ବର୍ଷାରେ ସେ ୱାଲ୍ ନାଳକୁ ଓଲଟି ପଡ଼ିଥିବା ବେଳେ ନିର୍ମିତ ରାସ୍ତାର ଚିହ୍ନବର୍ଣ୍ଣ ହଜିଯାଇଛି। ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଆଉ 2 ଦିନ ପରେ ଏଭଳି ବର୍ଷା ଲାଗି ରହିଲେ ଆଧାରରେ ଥିବା ଘରଗୁଡ଼ିକ ଧୋଇ ହୋଇଯିବାର ସମ୍ଭାବନା ଅଛି। ବୟାଙ୍ଗଡି ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପତି ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏହିପରି ସରକାରୀ ଧନର ଅପବ୍ୟୟ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏଠାରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଙ୍କି ମାରୁଛି। ତେଣୁକରି ଏହା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ପରିଚୟ?
ରମାକାନ୍ତ ପରିଡ଼ା।
କୋଉ ପଞ୍ଚାୟତ?
ବୟାଙ୍ଗଡି ଜିପି।
କୋଉ ୱାର୍ଡ ନମ୍ବର?
Ward number 1, ସଲାମପୁର ward.
ଏଠି ଯୋଉ କାମ ହେଇଥିଲା, ମାନେ ଏଟା କାମଟା କ'ଣ କ'ଣ ହେଇଥିଲା?
କେତେ ଟଙ୍କାର ପ୍ରୋଜେକ୍ଟ ହେଇଥିଲା?
କାମ ହେଇଥିଲା 3 ଲକ୍ଷ ଟଙ୍କା, ଆଉ ୱାଲ୍ ପାଇଁ 2 ଲକ୍ଷ ଟଙ୍କା ଗୋଟେ ଅଲଗା, ସେ ପ୍ରୋଜେକ୍ଟ ଅଲଗା ଥିଲା। ଏଇ ସବୁ କାମ ହେଇକି
ଏ ତ ବର୍ତ୍ତମାନ ଯାହା ଦେଖାଯାଉଛି, ଏଇ ଯୋଉ ଜନୈର ଯୋଉ ଶାଖା ପୁରା ତାକୁ ୱାଶ କରିବାକୁ ବସିଲାଣି। ଏ ବାବଦରେ କ'ଣ କହିବେ?
ଏ ତ କାମ ହେଉଛି ଟିକେ ଯଦି ଅଧିକା ଇନଭେଷ୍ଟର ଆସିଥାନ୍ତା, ତାହେଲେ ଭଲ ଟିକେ ଆଉ ଟିକେ ମଜବୁତିଆ କାମ ହେଇଥିଲେ ହେଇଥାନ୍ତା। ସେତିକି କାମ ପଇସା ଭିତରେ ଏଇ ଯେଉଁ କାମ ହେଲା, ପାଣିଟା ତାକୁ ରଖିଲାନି, ତା ପାଣି ତାକୁ ଇଏ କରିଦେଲା, ଭାଙ୍ଗିଦେଲା।
ଆଉ 4-6 ଦିନ ପରେ ମୁଁ ଭାବୁଛି ଟୋଟାଲ ରାସ୍ତାଟା ବୋଧେ ୱାଶ କରିଯିବ।
ଏପଟେ ବି ଏପଟେ ତ ଗଣ୍ଡ ହେଇଯିବ।
ଏ ବାବଦରେ କ'ଣ କହିବେ?
ଏପଟେ ଯିବା ଆସିବା ବି ବହୁତ, 200 ଲୋକ ଆମର ଏ ଗାଁରେ ବାସ କରନ୍ତି ସାହିରେ, ଆଉ ଯିବା ଆସିବା ପାଇଁ ବି ବହୁତ ଅସୁବିଧା।
ଏଇ ରାସ୍ତା ଉପରେ କେତେଟା ପରିବାର ନିର୍ଭର କରନ୍ତି?
ଏଠି ପରିବାର ହେଇଯିବେ 30-40 ଭଳିଆ, 35 ଭଳିଆ।
35 ଘର। ଯୋଉ ରାସ୍ତା ଆପଣଙ୍କର ପ୍ରୋଜେକ୍ଟଟା ହେଇଛି ଦୟାନିଧି ଘର ପାଖରୁ
ଦୟାନିଧି ପରିଡ଼ା ଘର ଠାରୁ ଦୋଳ
ସେଟା ଦୂରତା କେତେ ରାସ୍ତାର?
ଦୂରତା 300-400 ମିଟର ଭଳିଆ ହେଇପାରେ।
400 ମିଟର, 400।
ନା, 400, ଏଟା ହେଲା 150, 160 ଫୁଟ, ସେଠି ବୋଧେ 200, ହଁ, 400 ଫୁଟ ଉପରେ ହବ।
ଆଚ୍ଛା, ଆପଣ
ଏ ଯୋଉ ୱାଲଟା ୱାଶ ହେଇଗଲା, ଏଠି ପ୍ରକୃତରେ ଦୋଷ କାହାର ଦେବେ? କାର୍ଯ୍ୟବାହୀ ନିର୍ବାହୀ ଯନ୍ତ୍ରୀଙ୍କର ନା ଠିକାଦାରଙ୍କର?
ଠିକାଦାର ତ ଆମେ ସବୁ ମିଶିକି ରହିଥିଲୁ, କିଛି ତ ଠିକାଦାରଙ୍କର କିଛି ଅସୁବିଧା ତ ନାହିଁ।
ଏଠି ଯେଉଁ ଆପଣଙ୍କର ଚାରିଟାକୁ ଆପଣଙ୍କର ପ୍ରୋଜେକ୍ଟ ହେଇଥିଲା 3 ଲକ୍ଷ ଟଙ୍କା ଗୋଟେ ଆସିଛି, ଆଉ ୱାଲ୍ NRGS 3 ଲକ୍ଷ, ଆଉ ଗୋଟେ ଅଛି 2 ଲକ୍ଷ।
ହେଉଛି।
ତ ସେତିକି ଅର୍ଥ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ହେଲା ନାହିଁ କି?
ନା।
ୱାର୍କ ଅର୍ଡର କାହା ନାଁରେ ଥିଲା?
ୱାର୍କ ଅର୍ଡର ଥିଲା ପଦ୍ମଲୋଚନ ପରିଡ଼ା।
କାମ କେବେଠୁ ଷ୍ଟାର୍ଟ ହେଲା ଏବଂ କେବେ ବନ୍ଦ ହେଇଗଲା, କେବେ ସୁଦ୍ଧା ସରିଗଲା?
କାମ ସରିଲାଣି ବୋଧେ କେତେ, 2 ମାସ ଖଣ୍ଡେ ହବ।
ହଁ, 2 ମାସ ସବୁ ଇଏ ମେରେ ହେଲା, ଜୁଲାଇ 10 ପରମିଶନ ହେଲା।
ନା।
ମେରେ ହେଇଛି ପରା, ଆଉ ଜୁଲାଇଟା ପଡ଼ିଲା ନା, ପାଣି ଆସିବ।
ହଁ, ସେଟା ପାଣି।
ମାନେ ମାସରୁ ଦେଢ଼ ମାସ ଭିତରେ ଆପଣଙ୍କର କାମ ସରିଗଲା?
2 ମାସ ଖଣ୍ଡେ କାମ ହେଲା 2 ମାସ।
ଜେଇ ଯେତେବେଳେ କାମ ଚାଲୁଥିଲା, ଜେଇ ଆସିଥିଲେ ଆପଣଙ୍କର ସମୀକ୍ଷା କରିବା ପାଇଁ?
ଆଜ୍ଞା।
ଜେଇ ଦେଖିଛନ୍ତି କାମକୁ? ବିଲ୍ ହେଇଯାଇଛି ନା ହେଇନି?
ବିଲ୍ ଯାହା ଜଣାଯାଏ ଏଇଟା ହେଇନି, ଆମର କଂକ୍ରିଟ କାମଟା ହେଇନି।
ମାନେ 2 ଲକ୍ଷ ଟଙ୍କାଟା ବିଲ୍ ହେଇନି, 3 ଲକ୍ଷ ଟଙ୍କାଟା ବିଲ୍ ହେଇଯାଇଛି।
ଲକ୍ଷ ଟଙ୍କାଟା ବିଲ୍ ମାନେ କ'ଣ, ସେଟା ହେଉଛି ଆମର ଜବ୍ କାର୍ଡ଼ ଅନୁସାରେ ସେ ତାର ପଇସା ତାଙ୍କର ଆସ୍ତେ ଆସ୍ତେ କ'ଣ ଏମିତି।
ଆଉ ଗୋଟେ 25,000 ଟଙ୍କାର ଫଳକ ମରା ହେଇଛି ସେ ଉନ୍ନତିକରଣ ପାଇଁ, ସେଟା କ'ଣ?
ସେଇ 25,000 ସେଇ ରାସ୍ତା ପାଇଁ ତାର ଗୋଟେ ମରମ ଫରମ ପଡ଼ିବା ପାଇଁ କି କ'ଣ ଗୋଟେ କ'ଣ ଏମିତି।
ସେ କାମ ହେଇଛି ନା ହେଇନି?
ସେଇ କାମଟା ହେଲା ଭଳିଆ କାହିଁ ଦେଖା ହଉନି, ହେଇନି ବୋଧେ।
ସେ ବିଲ୍ ହେଇଛି କି ନା ବିଲ୍ ବି ହେଇନି ସେଟା?
ସେଇଟା ତ ମୁଁ ତ କ୍ଲିଅର ଜାଣିନି।
ନା, ବିଲ୍ ହେଇନି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଦୟାନିଧି ପରିଡ଼ା।
ଯେଉଁ ଆପଣଙ୍କର ଯେଉଁ NRGS କାମ ହେଇଥିଲା, ଯେଉଁ ନଈ ସୁଅରେ ଭାସି ଯାଉଛି ରାସ୍ତାର ମାଟି ଗୁଡ଼ା, ସେ ନେଇ କ'ଣ ଆପଣ କହିବେ?
ଆଉ କ'ଣ କହିବୁ, ଆମେ ତ ଘରୁ ବାହାରି ପାରୁନୁ, ଆଉ ବନ୍ୟା ହେଇକି ଧୋଇ ଯାଇକି ଆମେ ଯାଇପାରୁନୁ।
ଏଇଟା ଆପଣଙ୍କର କେତେ ପରିବାର ଏଇ ରାସ୍ତାରେ ଆପଣ ନିର୍ଭର?
ସେଠି 10-12 ଜଣ ପରିବାର ଅଛି।
ଏଇଟା ଆପଣ ଏଇ ରାସ୍ତାଟା ଏବେ ନୂଆ ବନା ହେଲା ନା ଆଗରୁ ରାସ୍ତା ଥିଲା?
ଆଗରୁ ଥିଲା, ରାସ୍ତା ବନା ହେଇନଥିଲା, ଏବେ ନୂଆ ବନା ହେଇଛି।
ଏବେ ମାନେ କେବେଠୁ ଏ ରାସ୍ତା କାମ ଆପଣଙ୍କର ଆରମ୍ଭ?
ଆମ ବାପ ଉଷାପ ଅମଳରୁ ଏ ରାସ୍ତା ଯିବା ଆସିବା ହଉଥିଲା ସେ।
ରାସ୍ତା ଯୋଉ ଉନ୍ନତିକରଣ ହେଲା କେବେଠୁ ହେଲା?
ଏବେ ହେଲା।
ବର୍ତ୍ତମାନ ତ ଯାହା ଦେଖାଯାଉଛି ନଈ ସୁଅରେ ମାନେ ରାସ୍ତାର ଅଧାରୁ ଅଧିକ ବର୍ତ୍ତମାନ ଭସେଇ ନେଇ ସାରିଲାଣି।
ଆଉ ଆମେ ତ ଯାଇପାରିବୁନୁ, ଆଉ କ'ଣ କରିବୁ?
ରାତିରେ ତ ଆପଣଙ୍କୁ ଯିବା ଆସିବା କରିବା ପାଇଁ
ଆଉ କେମିତି ଯିବୁ? ଆଉ ସବୁ ଧୋଇଗଲାଣି, ଆଉ ରାତିରେ କେମିତି ଯିବୁ?
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।